ଆକ୍ସିଡେଣ୍ଟ ହେଲା ବାପରେ, ଲୋକ କାଳେ ଘୋଷାରି ଘୋଷାରି ନେଇ ପକେଇଛି ସିଆଡ଼େ କୁଆଡ଼େ। ତାପରେ ବସ୍ ରହିଲା ସେଇଠି, ଏଠି ଆକ୍ସିଡେଣ୍ଟ ପୁରା। ପଡ଼ି ଆକ୍ସିଡେଣ୍ଟ ହେଇଛି ଜୋରେ ପୁରା। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ବାଲା ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ସକାଳୁ ସକାଳୁ ଆଜି କାମ ସବୁ ସରିଗଲାଣି। ଏବେ 7ଟା ହେଇଛି, କାମ ସବୁ ସରିଗଲାଣି। ଏବେ ତରକାରୀ ଏଠି ବସେଇ ଦେଇଛି। ତରକାରୀ ବସେଇ ଏଠି। ଆଉ ଚାଲନ୍ତୁ, ଏବେ ପୁଅ ଶୋଇଛି, ଉଠିନି। ଉଠିଲେ ତାକୁ, ଟାଇମ୍ ତ କିଛି ହେଇନି, 7ଟା ଏବେ ହେଇଛି। ଦେଖନ୍ତୁ, ଏପଟେ ସେ ଶୋଇଛି, ଟିଟେଇକି ଟିଟେଇକି ଶୋଇଛି ଗୋଟେ ପିଲା ଏଠି। 7ଟା କେତେ, 7:30 ହେଇଗଲାଣି। ଚାଲନ୍ତୁ, ଘର ସଫା ସବୁ ସରିଗଲାଣି, ଠାକୁର ବି ପୂଜା କରିଦେଇଛି। ଖାଲି ଖାଇବା ରୋଷେଇଟା କରିଦେଲେ, ରୋଷେଇଟା କଲା ପରେ ତାକୁ ବାହାର କରିବି। ଶୋଇକି ଉଠିଲେ ତାକୁ ବାହାର କରି ସ୍କୁଲ ଯିବ ସେ। ସକାଳୁ ସକାଳୁ ଆଜି ବୁଟ ଡାଲି ତରକାରୀ, ପୁରୀ ଟିକେ ହେବ। ଆଉ ଟିକେ ପୁରୀ ଭଲ ଖାଇଦେବ ଏଇନା, ଖୁସି ଖୁସିରେ ଯିବ ସ୍କୁଲ। ଖାଇଦେଲେ ତ ଖୁସିରେ ତାର ଯିବ ଭାରି। କରିକି କଥା ଅଛି। ଦେଖିପାରି ମସଲାଟା କରିଦେଇଛି। ମସଲା ଯାଉଛି, ପାଣି ଟିକେ ଦେଇଦେବା। ଦେଖନ୍ତୁ, ତରକାରୀଟା ବସେଇ ଦେଇଛି, ହେଇସାରିଲେ ଦେଖେଇବି। ଦେଖି ପୁରୀ କରିବା। ପୁରୀ ପାଇଁ ଅଟାଟା ଚକଟି ଦେବା। ପୁରୀ ପାଇଁ କରିଦେଇଛି, ଅଟା ଚକଡ଼ିକି ରଖିଦେଇଛି। ପୁରୀ ତେଲ ଗରମ ହେଉଛି, ଏପଟେ ତରକାରୀଟା ହେଉଛି, ଦେଖନ୍ତୁ ଫୁଟୁଛି। ଏପଟେ ନୁଙ୍ଗୁଡ଼ୁ ମୋର ପାଣି ପିଉଛନ୍ତି। ଶାଗ କାଲି ଆସିଥିଲା, ଶାଗ ଦେଖନ୍ତୁ। ଦେଖନ୍ତୁ, ପୁରୀ ଚାଲିଛି। ଦେଖନ୍ତୁ, ଏଇଟା କାଲି ଆଇଥିଲା ଯେଉଁ ଶାଗ, ମିକ୍ସ ଶାଗ। ମାନେ ଶାଗ ବି ମୁଁ ଚିହ୍ନିନି କି ଶାଗ ସବୁ ଆସିଛି। ଇଏ ଗୋଟେ ପତ୍ର ଦେଖନ୍ତୁ, ଘାସ ପତ୍ର ଭଳିଆ ହେଇଛି, ଗୋଟେ ଘାସ ପତ୍ର ଭଳିଆ ହେଇଛି।
ଏଇଟା ଦେଖନ୍ତୁ କି ଶାଗ ସବୁ। ଏ ତ ପାଳଙ୍ଗ ଶାଗ, ଏ କିଲୋ 40 ଟଙ୍କା, କିନ୍ତୁ ଶାଗ ଆମେ ଜାଣିପାରିବାନି। ଏଠି ଘାସ ଘୁସା ବି ଖାଇ ଦେଉଛନ୍ତି। ହ୍ୟାଲୋ, ଚାଲନ୍ତୁ ଏବେ ରୋଷେଇ କରିବା। ଗୋଟେ ଭାତ ବସିଛି, ଭାତ ଶାଗଟା ଖରଡ଼ି ବୋଲି ଯାଇକି ଆଳୁଟା ପଖାଡ଼ି ଦେଇଛି। ଶାଗଟା ଖରଡ଼ି ଦେବା। କାଲି ମିକ୍ସ ଶାଗ ଆସିଥିଲା, ଏଇଟା କାଲି ଖରଡ଼ା ହେବ। କାଟିଦେବା, କାଟିକି ଖରଡ଼ି ଶାଗ। କଖାରୁ ଆସିଥିଲା କାଲି। କାଲି ମିକ୍ସ ଶାଗ ଆସିଥିଲା, ଅଧା ଶାଗ ଫୋପାଡ଼ି ନେଇ ତାକୁ କରୁଛି। ମୁଁ ଶାଗ ଜାଣିନି କ'ଣ ଫୁଲ ଫୁଲ ସବୁ ଅଛି। ଶାଗଟା ବଜାରରେ ଦେଖୁଛି ଦେଖିବା ଖାଲି। ଏଇଟା ମୁରୁଙ୍ଗି ଶାଗ ସବୁରା। ଶାଗ ସବୁ କରିଦେବା। ଅଳ୍ପ ଅଛି। କରିଦେଲା ପରେ ଏଇଟା ମୁଁ ଶାଗଟା ଜାଣିଛି, ଦେଖିଛି। ତାପରେ ମାଛ ତରକାରୀ କରିଦେବା। ମାଛ ତରକାରୀ କାଲି କରିଥିଲା, ସେଇଟା କରିଦେବି। ସେତିକି ଦହି ବାଇଗଣ ଟିକେ ହେବ, ଦହି ଅଛି। କଲା ପରେ କରିଦେବା। ଦହିରେ ପାଣି ଦେଇଦେଇଛି। ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା, ନମକ ଟିକେ ଦେବା। ନମକ ଦେଇଦେଲି। ଦହି ବାଇଗଣ ଛାଡ଼ିଲେ ସେ ପକେଇବା। ଏଠି ମାଛ ତରକାରୀ ପାଇଁ ମାଛ ତରକାରୀ କରିଦେଇଛି ମସଲା। ମାଛ ତରକାରୀ ମସଲା ହେଇଗଲା।
କରିବା ହେଇଗଲା। ପିଆଜ, ହେଇଗଲା ପରେ ସେ ମାଛ ବସି, ଦେଖନ୍ତୁ ମାଛ। ଗୋଟେ ମାଛ ବସିଛି, ମାଛ। ଏଥିରେ ଶାଗ। ଅନାବନା ଶାଗରେ ଶାଗ ଯାଇ ଦେଇକି ହେଇଛି ଏଟା ମାଛ ତରକାରୀ, ମଛଲି। ଶାଗ ଏପଟେ ହେଇଯାଇଛି। ଚାଲନ୍ତୁ ଯିବା ଏବେ ପୁଅକୁ ଆଣିକି ଆସିବା। ଟାଇମ୍ 12ଟା ହେଇଗଲାଣି, ରୋଷେଇ ବି ସରିଗଲାଣି। ଚାଲନ୍ତୁ ଯିବା ଏବେ। ଖରା ଏଠି ଦେଖନ୍ତୁ ହେଉଛି, ପ୍ରବଳ ଖରା। ତାକୁ ଆଣିବାକୁ ପୁଅକୁ ଯିବି, ଯାଉଛି। ଖରା ଓଡ଼ିଶା ଖରା ସହି ହେଇଯାଉଛି, ଏ ଖରା ପୁରା ପାଣି ଖରା ଯେ ପ୍ରବଳ ଖରା ହେଇଛି ଏପଟେ। କେତେ ଅଧଘଣ୍ଟେ ଘଣ୍ଟେ ଖରା ହବ, ପୁରା ଟାଣ ଖରା। ମାଛ, ଭାତ, ଶାଗ, ଦହି ବାଇଗଣ। ଏବେ ତ ଖାଇବା ପାଇଁ ସରିଗଲା। ପୁଅକୁ ଶୁଆଇଦେବି, ଶୁଆଇଦେଲା ପରେ କଥା ହେବା। ଚାଲ, ପାଣି ବୋଟଲ, ଚାଲ ଶୋଇବା। ଦେଖନ୍ତୁ କି ଅବସ୍ଥା ଗୋଟେ ପିଲାର। ତୁ କ'ଣ ପିନ୍ଧିଛୁ ସେଇଟା? ଯାଉଛି କେଜାଣି, ଠାକୁର ଯାଉଛନ୍ତି। ଠାକୁର। ଚାଲନ୍ତୁ ଯିବା ଏବେ ବୁଲିବାକୁ। କାଲି ହବ, କାଲି ପିକନିକ୍ ହବ ବୋଲି ତ କିଣୁଛନ୍ତି ପନିପରିବା। ଆଜି ଆମେ ଦୋସା ଖାଇବା। ଚାଲ ଯିବା ଦୋସା ଖାଇବା। ଦୋସା ଦୋକାନରେ, ଦୋସା ଦୋକାନରେ ପହଞ୍ଚିଗଲୁ। ଦୋସା ଦେଇ ଦେଇଛି ଅର୍ଡ଼ର, ସେ ଦୋସା ଆସିଯିବ। ଦେଖନ୍ତୁ।
ଦୋସା ଆସିଗଲା ଆମର, ପହଞ୍ଚିଗଲା ଦୋସା। ଦୋସା। ଆୟୁଷ, ଦୋସା कौन खाएगा? ଏତେ ବଡ଼ ଆଞ୍ଚ ତୋର ଖାଇବାକୁ। ତାଙ୍କର ହେଉଛି ବଡ଼ା। ଘରକୁ ଯିବା।